Hello guys, welcome back to my YouTube channel. ଆଜିର ଏହି ପବିତ୍ର ଓଡ଼ିଆ ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଚାଲନ୍ତୁ ତାହେଲେ ଆଜିର ଇଂରାଜୀ ଭାର୍ବ କାର୍ଯ୍ୟକ୍ରମ ଆଲୋଚନା କରିବା। ଆଜି ଭାର୍ବ ଇଂରାଜୀରୁ ଓଡ଼ିଆ ଶିଖିବାର ସହଜ ଟ୍ରିକ୍ସ ଆଣ୍ଡ ଟିପ୍ସର ପାର୍ଟ 11କୁ ଆଲୋଚନା କରିବି, ଯେଉଁଥିରେ ଏନ୍ ଅକ୍ଷର ଓ ଓ ଅକ୍ଷର ଥିବା ସମସ୍ତ ଭାର୍ବକୁ ମୁଁ ପର୍ଯ୍ୟାୟକ୍ରମେ ପ୍ରେଜେଣ୍ଟ, ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲ୍ ଅନୁସାରେ ଆଲୋଚନା କରିବି। ଚାଲନ୍ତୁ ତାହେଲେ ଭିଡ଼ିଓଟି ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯେଉଁ ଭାଇମାନେ ମୋ ଚ୍ୟାନେଲର ନୂଆ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନିଜେ ଶିଖନ୍ତୁ, ପିଲାମାନେ ଶିଖିବାରେ ସହାୟକ ହୁଅନ୍ତୁ। ଚାଲନ୍ତୁ ତାହେଲେ ପର୍ଯ୍ୟାୟକ୍ରମେ ଭିଡ଼ିଓଟିକୁ ଆଲୋଚନା କରିବା। Serial number 1, present form. Name ମାନେ ନାମକରଣ କରିବା, ନାମିତ କରିବା କ'ଣ କୁହାଗଲା? ନେମ୍। ପାଷ୍ଟ ଫର୍ମ ହେଲା ନେମ୍ଡ, ନାମକରଣ କଲା ବା ନାମିତ କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ନେମ୍ଡ, ନାମକରଣ କରିଅଛି ବା ନାମକରଣ କରିଥିଲା, ନାମିତ କରିଅଛି ବା ନାମିତ କରିଥିଲା। ସିରିଏଲ ନମ୍ବର 2, ନେରୋ ମାନେ ସଂକୀର୍ଣ୍ଣ ହେବା ବା ସଂକୁଚିତ ହେବାକୁ କ'ଣ କୁହାଗଲା? ନେରୋ। ପାଷ୍ଟ ଫର୍ମ ହେଲା ନେରୋଏଡ୍, ସଂକୀର୍ଣ୍ଣ ହେଲା ବା ସଂକୁଚିତ ହେଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ନେରୋଏଡ୍, ସଂକୀର୍ଣ୍ଣ ହୋଇଅଛି ବା ସଂକୀର୍ଣ୍ଣ ହୋଇଥିଲା, ସଂକୁଚିତ ହୋଇଅଛି ବା ସଂକୁଚିତ ହୋଇଥିଲା। ସିରିଏଲ ନମ୍ବର 3, ନିଡ୍, ଦରକାର କରିବା, ଆବଶ୍ୟକ ହେବାକୁ କ'ଣ କୁହାଗଲା? ନିଡ୍। ପାଷ୍ଟ ଫର୍ମ ହେଲା ନିଡେଡ୍, ଦରକାର କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ନିଡେଡ୍, ଦରକାର କରିଅଛି ବା ଦରକାର କରିଥିଲା। ସିରିଏଲ ନମ୍ବର 4, ନେଗ୍ଲେକ୍ଟ ମାନେ ଅବହେଳା କରିବା, ହତାଦର କରିବାକୁ କ'ଣ କୁହାଗଲା? ନେଗ୍ଲେକ୍ଟ। ପାଷ୍ଟ ଫର୍ମ ହେଲା ନେଗ୍ଲେକ୍ଟେଡ୍, ଅବହେଳା କଲା ବା ହତାଦର କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ନେଗ୍ଲେକ୍ଟେଡ୍, ଅବହେଳା କରିଅଛି ବା ଅବହେଳା କରିଥିଲା, ହତାଦର କରିଅଛି ବା ହତାଦର କରିଥିଲା। ସିରିଏଲ ନମ୍ବର 5, ନେଗୋସିଏଟ୍ ମାନେ ଆପୋଷ ମୀମାଂସା କରିବା। ଆପୋଷ ଭିତରେ କୌଣସି ଝଗଡ଼ା ବା କୌଣସି କଥାକୁ ମୀମାଂସା କରିବାକୁ କ'ଣ କୁହାଗଲା? ନେଗୋସିଏଟ୍। ପାଷ୍ଟ ଫର୍ମ ହେଲା ନେଗୋସିଏଟେଡ୍, ଆପୋଷ ମୀମାଂସା କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ନେଗୋସିଏଟେଡ୍, ଆପୋଷ ମୀମାଂସା କରିଅଛି ବା ଆପୋଷ ମୀମାଂସା କରିଥିଲା। ସିରିଏଲ ନମ୍ବର 6, ନଡ୍, ମୁଣ୍ଡ ହଲାଇବା, ମୁଣ୍ଡ ନଇବାକୁ କ'ଣ କୁହାଗଲା? ନଡ୍। ପାଷ୍ଟ ଫର୍ମ ହେଲା ନଡେଡ୍, ମୁଣ୍ଡ ହଲାଇଲା ବା ମୁଣ୍ଡ ନଇଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ନଡେଡ୍, ମୁଣ୍ଡ ହଲାଇ ଅଛି ବା ମୁଣ୍ଡ ହଲାଇଥିଲା, ମୁଣ୍ଡ ନଇଁ ଅଛି ବା ମୁଣ୍ଡ ନଇଁ ଥିଲା। ସିରିଏଲ ନମ୍ବର 7, ନୋଟ୍, ମନେ ରଖିବା, ଲେଖି ରଖିବାକୁ କ'ଣ କୁହାଗଲା? ନୋଟ୍। ପାଷ୍ଟ ଫର୍ମ ହେଲା ନୋଟେଡ୍, ମନେ ରଖିଲା ବା ଲେଖି ରଖିଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ନୋଟେଡ୍, ମନେ ରଖିଅଛି ବା ମନେ ରଖିଥିଲା, ଲେଖିଅଛି ବା ଲେଖି ରଖିଥିଲା। ସିରିଏଲ ନମ୍ବର 8, ନୋଟିସ୍ ମାନେ ଦେଖିବା, ଜାଣିପାରିବା, ଦୃଷ୍ଟିରେ ପଡ଼ିବାକୁ କ'ଣ କୁହାଗଲା? ନୋଟିସ୍। ପାଷ୍ଟ ଫର୍ମ ହେଲା ନୋଟିସ୍ଡ, ଦେଖିଲା, ଜାଣିପାରିଲା ବା ଦୃଷ୍ଟିରେ ପଡ଼ିଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ନୋଟିସ୍ଡ, ଦେଖିଅଛି ବା ଦେଖିଥିଲା, ଜାଣିପାରିଅଛି ବା ଜାଣିପାରିଥିଲା, ଦୃଷ୍ଟିରେ ପଡ଼ିଅଛି ବା ଦୃଷ୍ଟିରେ ପଡ଼ିଥିଲା। ସିରିଏଲ ନମ୍ବର 9, ଓବେ, ଆଦେଶ ମାନିବା, ଆଜ୍ଞା ପାଳନ କରିବା ବା ମାନିବାକୁ କ'ଣ କୁହାଗଲା? ଓବେ। ପାଷ୍ଟ ଫର୍ମ ହେଲା ଓବେଡ୍, ଆଦେଶ ମାନିଲା, ଆଜ୍ଞା ପାଳନ କଲା ବା ମାନିଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଓବେଡ୍, ଆଦେଶ ମାନିଅଛି ବା ଆଦେଶ ମାନିଥିଲା, ଆଜ୍ଞା ପାଳନ କରିଅଛି ବା ଆଜ୍ଞା ପାଳନ କରିଥିଲା। ସିରିଏଲ ନମ୍ବର 10, ଅବଜେକ୍ଟ, ପ୍ରତିବାଦ କରିବା, ଆପତ୍ତି କରିବା, ବାଧା ଦେବାକୁ କ'ଣ କୁହାଗଲା? ଅବଜେକ୍ଟ। ବେସିକାଲି ଆମେ କ'ଣ କରୁ କୋର୍ଟ କଚେରୀରେ ଯେମିତି କହନ୍ତି "I object", ସେଇ ହିସାବରେ ଆମେ ଅବଜେକ୍ଟ ହେଉଛି ପ୍ରତିବାଦ କରିବା, ଆପତ୍ତି କରିବା। ପାଷ୍ଟ ଫର୍ମ ହେଲା ଅବଜେକ୍ଟେଡ୍, ପ୍ରତିବାଦ କଲା, ଆପତ୍ତି କଲା ବା ବାଧା ଦେଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଅବଜେକ୍ଟେଡ୍, ପ୍ରତିବାଦ କରିଅଛି ବା ପ୍ରତିବାଦ କରିଥିଲା, ଆପତ୍ତି କରିଅଛି ବା ଆପତ୍ତି କରିଥିଲା। ସିରିଏଲ ନମ୍ବର 11, ଅବଜର୍ଭ, ପର୍ଯ୍ୟବେକ୍ଷଣ କରିବା, ଦେଖିବା, ନିରୀକ୍ଷଣ କରିବାକୁ କ'ଣ କୁହାଗଲା? ଅବଜର୍ଭ। ପାଷ୍ଟ ଫର୍ମ ହେଲା ଅବଜର୍ଭ, ପର୍ଯ୍ୟବେକ୍ଷଣ କଲା, ଦେଖିଲା ବା ନିରୀକ୍ଷଣ କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଅବଜର୍ଭ, ପର୍ଯ୍ୟବେକ୍ଷଣ କରିଥିଲା ବା ପର୍ଯ୍ୟବେକ୍ଷଣ କରିଅଛି, ନିରୀକ୍ଷଣ କରିଅଛି ବା ନିରୀକ୍ଷଣ କରିଥିଲା। ସିରିଏଲ ନମ୍ବର 12, ଅବଟେନ୍, ପାଇବା, ଗ୍ରହଣ କରିବା, ଅର୍ଜନ କରିବାକୁ କ'ଣ କୁହାଗଲା? ଅବଟେନ୍। ପାଷ୍ଟ ଫର୍ମ ହେଲା ଅବଟେନ୍, ପାଇଲା, ଗ୍ରହଣ କଲା ବା ଅର୍ଜନ କଲାକୁ କ'ଣ କୁହାଗଲା? ଅବଟେନ୍ଡ। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ଅବଟେନ୍ଡ, ପାଇଅଛି ବା ପାଇଥିଲା, ଗ୍ରହଣ କରିଅଛି ବା ଗ୍ରହଣ କରିଥିଲା, ଅର୍ଜନ କରିଅଛି ବା ଅର୍ଜନ କରିଥିଲା। ସିରିଏଲ ନମ୍ବର 13, ଅକୁପାଏ। ବାସ କରିବା, ରହିବା, ସ୍ଥାନ ଅଧିକାର କରିବାକୁ କ'ଣ କଲା? ଅକୁପାଏ। ତାର ପାଷ୍ଟ ଫର୍ମ ହେଲା ଅକୁପାଏଡ୍। ବାସ କଲା, ରହିଲା, ସ୍ଥାନ ଅଧିକାର କଲାକୁ କ'ଣ କୁହାଗଲା? ଅକୁପାଏଡ୍। ପାଷ୍ଟ ପାର୍ଟିସିପଲ ଫର୍ମ ଅକୁପାଏଡ୍। ବାସ କରିଅଛି ବା ବାସ କରିଥିଲା, ରହିଅଛି ବା ରହିଥିଲା, ସ୍ଥାନ ଅଧିକାର କରିଅଛି ବା ସ୍ଥାନ ଅଧିକାର କରିଥିଲା। ସିରିଏଲ ନମ୍ବର 14, ଅକର। ଘଟିବା, ସଂଘଟିତ ହେବା, ମନକୁ ଆସିବାକୁ କ'ଣ କୁହାଗଲା? ଅକର। ତାର ପାଷ୍ଟ ଫର୍ମ ହେଲା ଅକର୍ଡ। ଘଟିଲା, ସଂଘଟିତ ହେଲା, ମନକୁ ଆସିଲା। ପାଷ୍ଟ ପାର୍ଟିସିପଲ ଫର୍ମ ଅକର୍ଡ। ଘଟିଥିଲା ବା ଘଟିଅଛି, ସଂଘଟିତ ହୋଇଥିଲା ବା ସଂଘଟିତ ହୋଇଅଛି, ମନକୁ ଆସିଅଛି ବା ମନକୁ ଆସିଥିଲା। ସିରିଏଲ ନମ୍ବର 15, ଅଫର। ଯାଚିବା, ଦେବା, କୌଣସି ସହାୟତା ପାଇଁ ଆଗକୁ ଆଗେଇ ଆସିବାକୁ କ'ଣ କୁହାଗଲା? ଅଫର। ପାଷ୍ଟ ଫର୍ମ ହେଲା ଅଫର୍ଡ। ଯାଚିଲା ବା ଦେଲା, ଆଗକୁ ଆସିଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ଅଫର୍ଡ। ଯାଚିଅଛି ବା ଯାଚିଥିଲା, ଦେଇଅଛି ବା ଦେଇଥିଲା, ସାହାଯ୍ୟ କରିବା ପାଇଁ ଆଗକୁ ଆସିଅଛି ବା ଆଗକୁ ଆସିଥିଲା। ସିରିଏଲ ନମ୍ବର 16, ଓମିଟ୍। ବାଦ ଦେବା, ଛାଡ଼ିଦେବାକୁ କ'ଣ କୁହାଗଲା? ଅମିଟ୍। ଏ ଗଲା ପ୍ରେଜେଣ୍ଟ ଫର୍ମ। ପାଷ୍ଟ ଫର୍ମ ହେଲା ଅମିଟେଡ୍। ବାଦ ଦେଲା ବା ଛାଡ଼ିଦେଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ଅମିଟେଡ୍। ବାଦ ଦେଇଅଛି ବା ବାଦ ଦେଇଥିଲା, ଛାଡ଼ି ଦେଇଅଛି ବା ଛାଡ଼ି ଦେଇଥିଲା। ସିରିଏଲ ନମ୍ବର 17, ଓପନ୍ ମାନେ ଖୋଲିବା, ଖୋଲିଯିବାକୁ କ'ଣ କୁହାଗଲା? ଓପନ୍। ପାଷ୍ଟ ଫର୍ମ ହେଲା ଓପନ୍ଡ। ଖୋଲିଲା ବା ଖୋଲିଗଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ଓପନ୍। ଖୋଲି ଯାଇଅଛି ବା ଖୋଲି ଯାଇଥିଲା, ଖୋଲିଥିଲା ବା ଖୋଲିଅଛି। ସିରିଏଲ ନମ୍ବର 18, ଅପରେଟ୍। ଚାଳନା କରିବା, ଚାଲିବା ବା ଅସ୍ତ୍ରୋପଚାର କରିବାକୁ କ'ଣ କୁହାଯାଏ? ଅପରେଟ୍। ପାଷ୍ଟ ଫର୍ମ ହେଲା ଅପରେଟେଡ୍। ଚାଳନା କଲା ବା ଅସ୍ତ୍ରୋପଚାର କଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ଅପରେଟେଡ୍। ଚାଳନା କରିଅଛି ବା ଚାଳନା କରିଥିଲା, ଅସ୍ତ୍ରୋପଚାର କରିଅଛି ବା ଅସ୍ତ୍ରୋପଚାର କରିଥିଲା। ସିରିଏଲ ନମ୍ବର 19, ଅପୋଜ। ବିରୋଧ କରିବା ବା ବିରୁଦ୍ଧରେ ଯିବାକୁ କ'ଣ କୁହାଗଲା? ଅପୋଜ। ପାଷ୍ଟ ଫର୍ମ ହେଲା ଅପୋଜଡ। ବିରୋଧ କଲା ବା ବିରୁଦ୍ଧରେ ଗଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ଅପୋଜଡ। ବିରୋଧ କରିଅଛି ବା ବିରୋଧ କରିଥିଲା, ବିରୁଦ୍ଧରେ ଯାଇଅଛି ବା ବିରୁଦ୍ଧରେ ଯାଇଥିଲା। ସିରିଏଲ ନମ୍ବର 20, ଅପ୍ଟ। ବାଛି ନେବା, ପସନ୍ଦ କରିବା, ମନୋନୟନ କରିବାକୁ କ'ଣ କୁହାଗଲା? ଅପ୍ଟ। ପାଷ୍ଟ ଫର୍ମ ହେଲା ଅପ୍ଟ। ବାଛି ନେଲା, ପସନ୍ଦ କଲା, ମନୋନୟନ କଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ଅପ୍ଟ। ବାଛି ନେଇଅଛି ବା ବାଛି ନେଇଥିଲା, ପସନ୍ଦ କରିଅଛି ବା ପସନ୍ଦ କରିଥିଲା, ମନୋନୟନ କରିଅଛି ବା ମନୋନୟନ କରିଥିଲା। ସିରିଏଲ ନମ୍ବର 21, ଅର୍ଡର। ଆଦେଶ ମାନିବା ବା ବରାଦ କରିବାକୁ କ'ଣ କୁହାଗଲା? ଅର୍ଡର। ପାଷ୍ଟ ଫର୍ମ ହେଲା ଅର୍ଡର୍ଡ। ଆଦେଶ ଦେଲା ବା ବରାଦ କଲା। ପାଷ୍ଟ ପାର୍ଟିସିପଲ ଫର୍ମ ଅର୍ଡର୍ଡ। ଆଦେଶ ଦେଇଅଛି ବା ଆଦେଶ ଦେଇଥିଲା, ବରାଦ କରିଅଛି ବା ବରାଦ କରିଥିଲା। ସିରିଏଲ ନମ୍ବର 22, ଅର୍ଗାନାଇଜ। ଆୟୋଜନ କରିବା, ବ୍ୟବସ୍ଥା କରିବା, କ୍ରମରେ ରଖିବାକୁ କ'ଣ କୁହାଗଲା? ଅର୍ଗାନାଇଜଡ। ପାଷ୍ଟ ଫର୍ମ ହେଲା ଅର୍ଗାନାଇଜଡ। ଆୟୋଜନ କଲା, ବ୍ୟବସ୍ଥା କଲା ବା କ୍ରମରେ ରଖିଲା। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ଅର୍ଗାନାଇଜଡ। ଆୟୋଜନ କରିଅଛି ବା ଆୟୋଜନ କରିଥିଲା, ବ୍ୟବସ୍ଥା କରିଅଛି ବା ବ୍ୟବସ୍ଥା କରିଥିଲା। ସିରିଏଲ ନମ୍ବର 23, ଅରିଜିନେଟ୍। ଆରମ୍ଭ କରିବା, ଅଦ୍ଭୁତ ହେବା ବା ଉଦ୍ଭୂତ ହେବା, କୌଣସି ଜାଗାରେ କୌଣସି ଜିନିଷଟା ଆରମ୍ଭ ହେବା, ବାହାରିବା, ସେଇ ସେନ୍ସରେ କୁହାଯାଉଛି କ'ଣ? ଅରିଜିନେଟ୍। ପାଷ୍ଟ ଫର୍ମ ହେଲା ଅରିଜିନେଟେଡ୍। ଆରମ୍ଭ କଲା, ଉଦ୍ଭୂତ ହେଲା। ପାଷ୍ଟ ପାର୍ଟିସିପଲ ଫର୍ମ ଅରିଜିନେଟେଡ୍। ଆରମ୍ଭ କରିଅଛି ବା ଆରମ୍ଭ କରିଥିଲା, ଉଦ୍ଭୂତ ହୋଇଅଛି ବା ଉଦ୍ଭୂତ ହୋଇଥିଲା। ସିରିଏଲ ନମ୍ବର 24, ଆଉଟଲାଇନ୍।
ରୂପରେଖ ଦେବା, ସଂକ୍ଷିପ୍ତ ବିବରଣୀ ଦେବାକୁ କ'ଣ କୁହାଗଲା? ଆଉଟଲାଇନ୍। ପାଷ୍ଟ ଫର୍ମ ହେଲା ଆଉଟଲାଇନ୍ଡ, ରୂପରେଖ ଦେଲା ବା ସଂକ୍ଷିପ୍ତ ବିବରଣୀ ଦେଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ଆଉଟଲାଇନ୍ଡ, ରୂପରେଖ ଦେଇଅଛି ବା ରୂପରେଖ ଦେଇଥିଲା, ସଂକ୍ଷିପ୍ତ ବିବରଣୀ ଦେଇଅଛି ବା ବିବରଣୀ ଦେଇଥିଲା। Serial number 25, overcome, ଜୟଲାଭ କରିବା, ଅସୁବିଧାରୁ ଉଦ୍ଧାର ପାଇବାକୁ କ'ଣ କୁହାଗଲା? ଓଭରକମ୍। ଏ ଗଲା ପ୍ରେଜେଣ୍ଟ ଫର୍ମ। ପାଷ୍ଟ ଫର୍ମ ହେଲା ଓଭରକମ୍ଡ, ଜୟଲାଭ କଲା ବା ଅସୁବିଧାରୁ ଉଦ୍ଧାର ପାଇଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଓଭରକମ୍ଡ, ଜୟଲାଭ କରିଅଛି ବା ଜୟଲାଭ କରିଥିଲା, ଅସୁବିଧାରୁ ଉଦ୍ଧାର ପାଇଅଛି ବା ଉଦ୍ଧାର ପାଇଥିଲା। Serial number 26, overlook, ଉପରୁ ଦେଖିବା, ନ ଦେଖି ପାରିବାକୁ କ'ଣ କଲା? ଓଭରଲୁକ୍। ପାଷ୍ଟ ଫର୍ମ ହେଲା ଓଭରଲୁକ୍ଡ, ଉପରୁ ଦେଖିଲା ବା ନ ଦେଖି ପାରିଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ଓଭରଲୁକ୍ଡ, ଉପରୁ ଦେଖିଅଛି, ଉପରୁ ଦେଖିଥିଲା, ନ ଦେଖି ପାରିଅଛି ବା ନ ଦେଖି ପାରିଥିଲା। Serial number 27, owe, ଧାରଣ କରିବା, ଧାର କରିବା, ପରିଶୋଧ କରିବାକୁ ଦାୟୀ ରହିବାକୁ କ'ଣ କୁହାଗଲା? ଓଏ। ପାଷ୍ଟ ଫର୍ମ ହେଲା ଓଏଡ୍, ଧାର କଲା ବା ପରିଶୋଧ କରିବାକୁ ଦାୟୀ ରହିଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ଓଏଡ୍, ଧାର କରିଅଛି ବା ଧାର କରିଥିଲା। Serial number 28, own, କିଛିର ମାଲିକ ହେବା ବା ଅଧିକାରୀ ହେବା କ'ଣ କୁହାଗଲା? ଓନ୍। ପାଷ୍ଟ ଫର୍ମ ହେଲା ଓନ୍ଡ, କିଛିର ମାଲିକ ହେଲା ବା ଅଧିକାରୀ ହେଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ଓନ୍ଡ, କିଛିର ମାଲିକ ହେଲା ବା କିଛିର ମାଲିକ ହୋଇଅଛି ବା ଅଧିକାରୀ ହୋଇଅଛି ବା ଅଧିକାରୀ ହୋଇଥିଲା। ଆଜି ତ ଏ ସମସ୍ତ ଏନ୍ ଏବଂ ଓ ଲେଟର୍ ଥିବା ସମସ୍ତ ଭାର୍ବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ଶିଖିବା ସହିତ ପିଲାମାନଙ୍କୁ ଶିଖିବାର ସହାୟକ କରନ୍ତୁ। ଆଶା କରୁଛି ଏ ଭିଡ଼ିଓ ଆଜିର ଏଇ ନବବର୍ଷ ଦିନରେ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ରହୁଛି, ପୁନର୍ବାର ଭିଡ଼ିଓ ସହିତ ଦେଖାହେବ। ଧନ୍ୟବାଦ।